ପୂର୍ବତନ କ୍ରିକେଟ ଖେଳାଳି ସୁରେଶ ରାଇନାଙ୍କୁ ଇଡି ନୋଟିସ୍। ବେଟିଂ ଆପ୍ ମାମଲାରେ ରାଇନାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୋଟିସ୍ କରିଛି। ଆସନ୍ତାକାଲି ତାଙ୍କୁ ଦିଲ୍ଲୀ କାର୍ଯ୍ୟାଳୟରେ ହାଜର ପାଇଁ ନୋଟିସ୍ ଜାରି କରାଯାଇଛି। ବେଆଇନ ବେଟିଂ ଆପ୍ ସହିତ ତାଙ୍କର ସମ୍ପୃକ୍ତି ଅଭିଯୋଗରେ ଇଡି ପକ୍ଷରୁ ତାଙ୍କୁ ନୋଟିସ୍ କରାଯାଇଛି। ବେଆଇନ 1x betting ଆପ୍ର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି ରାଇନା। ସେପଟେ ଚର୍ଚ୍ଚିତ ଖେଳାଳି ରାଇନାଙ୍କ ବିରୋଧରେ ଏଭଳି ନୋଟିସ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି କ୍ରିକେଟ ପ୍ରେମୀ। ରାଇନାଙ୍କ ସମେତ ଅନେକ ଚର୍ଚ୍ଚିତ ଅଭିନେତା ଏବଂ ଷ୍ଟାର ଖେଳାଳି ମଧ୍ୟ ଏ ବେଟିଂ ଆପ୍ ମାମଲା ସହିତ ଜଡ଼ିତ ଥିବା ଇଡି ଜାଣିବାକୁ ପାଇଛି। ଏଣୁ ଦେଶର ବିଭିନ୍ନ ସହରରେ ବେଆଇନ ବେଟିଂ ଆପ୍ ନେଇ ଇଡି ତଦନ୍ତ ଚଳାଇଛି। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଏହି ଖବରଟିକୁ ଆପଣ କେମିତି ଦେଖିବେ? ସୁରେଶ ରାଇନାଙ୍କୁ ଆମେ ପୂର୍ବତନ କ୍ରିକେଟର ହିସାବରେ ଜାଣୁ ଏବଂ କ୍ରିକେଟର ଗୋଟେ ଅନ୍ୟତମ ଲିଜେଣ୍ଡ ଆପଣ କହିପାରିବେ, ଯିଏକି ତାଙ୍କ କ୍ୟାରିୟରରେ ବହୁତ ଭଲ ଖେଳ ଦେଖାଇଛନ୍ତି ଏବଂ ଭାରତକୁ ଅନେକ ଥର ଜିତାଇଛନ୍ତି। କିନ୍ତୁ ତାଙ୍କ ଆଗରେ ଏବେ ଇଡି ସମନ, ଇଡି ନୋଟିସ୍।
ନିଶ୍ଚିତ ରୂପେ ସାର୍, ମାନେ ଏକ ଦୁଃଖଦ ଖବର କହିଲେ ମଧ୍ୟ ଠିକ ରହିବ। ବର୍ତ୍ତମାନର ଭାଷ୍ୟକାର ରହିଛନ୍ତି ହେଉଛି ବର୍ତ୍ତମାନ ସୁରେଶ ରୈନା, ଯେ ଫର୍ମର ପ୍ଲେୟାର, ଭାରତ ପାଇଁ ଅନେକ ଗୁଡ଼ିଏ ମ୍ୟାଚ୍ ଖେଳିଛନ୍ତି, 18ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଯଦି ବା ମାନେ ଟେଷ୍ଟ ମ୍ୟାଚରେ ସେତେ ଭଲ ପ୍ରଦର୍ଶନ କରିନଥିଲେ, ଗୋଟେ ଶତକ ହାସଲ କରିଛନ୍ତି, 7ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଆଉ ଓଡିଆଇରେ ତାଙ୍କର ହଉଛି ବେଶ ସୁନାମ ରହିଥିଲା। 266 ମାନେ ଓଡିଆଇ ଖେଳିଛନ୍ତି ଏବଂ ଭାରତକୁ ଅନେକ ମ୍ୟାଚ୍ ଜିତେଇବାରେ ସେ ମାନେ ସାହାଯ୍ୟ କରିଛନ୍ତି। ଆଗରୁ ମଧ୍ୟ ସନ୍ଦେହ ଘେରରେ ଥିଲେ, ଏ ପ୍ରଶ୍ନ ଉଠିଥିଲା ଆଗରୁ ମଧ୍ୟ ଯେ ସୁରେଶ ରୈନା ହଉଛି ମାନେ ବ୍ୟାଟିଂରେ ସୁରେଶ, ଖାଲି ସୁରେଶ ରୈନା ନୁହନ୍ତି, ଯୁବରାଜ ସିଂ ମଧ୍ୟ ବ୍ୟାଟିଂରେ ଇନଭଲଭ ଅଛନ୍ତି ବୋଲି ଏକଥା ଉଠିଥିଲା। ଆପଣ ଯାହା କହିଲେ, 1X ରେ ବର୍ତ୍ତମାନ ହଉଛି ମାନେ ଯୋଉ ବେଟିଂ ଆପ୍ ରହିଛି, କେତେ ଗୁଡ଼ିଏ ବେଟିଂ ଆପ୍ରେ ଫେୟାର ପ୍ଲେ ଗୋଟେ ଆପ୍ ରହିଛି ଏବଂ ସେହିପରି ମଧ୍ୟ ହଉଛି ମାନେ ଲୋଟସ୍ 365, ଏ ଆପ୍ ଗୁଡ଼ିକ ସହିତ ସୁରେଶ ରୈନାଙ୍କ ଭଳି ଅନେକ କେତେ ଜଣ ମାନେ ହଉଛି ମାନେ ଖେଳାଳି ମଧ୍ୟ, ପୂର୍ବତନ ଖେଳାଳି ମଧ୍ୟ ସେମାନେ ଇନଭଲଭ ଅଛନ୍ତି, ଯାହାଦ୍ୱାରା ଏହାର ମାନେ ସୁରାକ ପାଇଥିଲା ହଉଛି ପ୍ରବର୍ତ୍ତନ ମାନେ କାର୍ଯ୍ୟାଳୟ। ଏବଂ ବର୍ତ୍ତମାନ ହଉଛି ଖାଲି ମାନେ ମୁମ୍ବାଇ ନୁହେଁ, ମୁମ୍ବାଇ, ଦିଲ୍ଲୀ, ହାଇଦ୍ରାବାଦ, ଜୟପୁର ଏବଂ ମଦୁରାଇ, ସୁରଟ ସବୁ ଜାଗାରେ ମଧ୍ୟ ମାନେ ଏ ବେଟିଂ ଆପ୍ ଉପରେ ମଧ୍ୟ ମାନେ ହଉଛି ଇଡି ହଉଛି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଏବଂ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହେଲାଣି ଯେ କୋଉଭଳି ଭାବରେ ତାଙ୍କର ଲିଙ୍କ ଥିଲା ଏ ବେଟିଂ ଆପ୍ ସହିତ?
ଦେଖନ୍ତୁ ସାର୍, ମାନେ ସେମାନେ ହଉଛନ୍ତି ମାନେ ଏଇ ବେଟିଂ ଆପ୍ ଫ୍ରଡ କରିକି ମଧ୍ୟ ପଇସା ସେମାନେ ରୋଜଗାର କରୁଥିଲେ ଏବଂ ତାଙ୍କ ଭିତରେ ହଉଛି ଗୋଟେ ଲିଆସନିଂ ଥିଲା। ଯୋଉମାନେ ତାର ଫାଉଣ୍ଡର ମେମ୍ବର ସବୁ ରହିଛନ୍ତି, ସେ ଆପ୍ କୁ ଅପରେଟ କରୁଛନ୍ତି, ତାଙ୍କ ସହିତ ୟାଙ୍କର ହଉଛି ଲିଙ୍କ ରହିଥିଲା ବୋଲି ଯାହା
ସୁରେଶ ରାଇନା କଣ ବେଟିଂ ଆପ୍ ଯୋଉମାନେ ତିଆରି କରୁଛନ୍ତି ବା ବ୍ୟବହାର କରୁଛନ୍ତି, ଯୋଉମାନେ ଚଲାଉଛନ୍ତି, ସେ ତାଙ୍କର ପ୍ରମୋସନରେ ଥିଲେ ନା ତାଙ୍କୁ ଅନ୍ୟ କୋଉ ଜାଗାରେ ବ୍ୟବହାର କରାଯାଇଥିଲା?
ଏପର୍ଯ୍ୟନ୍ତ ଯାହା ମାନେ ଖବର ଆସୁଛି, ସେ ହଉଛି ତାଙ୍କର ପ୍ରମୋସନରେ ରହିଥିଲେ ଏବଂ ସେଥିରୁ ସେ ଭଲ କମିଶନ ପାଉଥିଲେ ମଧ୍ୟ ଏବଂ ଇନଭଲଭ ଥିଲେ, ମାନେ ବେଟିଂ ଆପ୍ ସହିତ କମ୍ପ୍ଲିଟଲି ଇନଭଲଭ ଥିଲେ, ଯୋଉଗୁଟାକ କି ମାନେ ନିଶ୍ଚିତ ରୂପେ ତାଙ୍କୁ ଅଡୁଆ ପରିସ୍ଥିତିରେ ପକେଇବ। ଏବଂ ଜଣେ ମାନେ ଫେମସ ପ୍ଲେୟାର ଥିଲେ, ଉତ୍ତରପ୍ରଦେଶ ପାଇଁ ରଣଜୀ ଟ୍ରଫି ଖେଳୁଥିଲେ।
ବିଲକୁଲ। ଶ୍ରୀଯୁକ୍ତ ମିଶ୍ର, ଇଡି ପଞ୍ଝାରୁ କେମିତି ବାହାରି ପାରୁଛନ୍ତି ରାଇନା, ତା ଉପରେ ସମସ୍ତଙ୍କ ନଜର ରହିବ, ଖାସ କରିକି ତାଙ୍କ ପ୍ରଶଂସକଙ୍କ, ଯେଉଁମାନେ ତାଙ୍କୁ ଏବେ ବି ଭଲ ପାଆନ୍ତି। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।